ଆତଙ୍କବାଦୀଙ୍କୁ ସହାୟତା କରିଥିଲେ କାଶ୍ମୀରର ଯୁବକମାନେ। ଏହି କାଶ୍ମୀରର ଯୁବକମାନେ ଆତଙ୍କବାଦୀଙ୍କୁ ସହାୟତା କରୁଥିଲେ। କାଶ୍ମୀରର 15 ଜଣ ଆତଙ୍କବାଦୀଙ୍କୁ ସହାୟତା କରିଥିଲେ ଏବଂ ଏ 15 ଜଣ ଯୁବକ ଆତଙ୍କବାଦୀଙ୍କୁ ସବୁ ପ୍ରକାରର ସହାୟତା କରିଥିଲେ। ଇଏ ତଥ୍ୟ ବର୍ତ୍ତମାନ ସମୟରେ ସେନା ହାତରେ ଲାଗିଛି। ଆତଙ୍କବାଦୀଙ୍କର ଏ ସହାୟକମାନଙ୍କୁ ଚିହ୍ନଟ ମଧ୍ୟ ସରିଛି। ଗୋଟି ଗୋଟି କରି ସେମାନଙ୍କର ଠିକଣା, ଗୋଟି ଗୋଟି କରି ସେମାନଙ୍କ ସମ୍ପର୍କରେ ତଥ୍ୟ ଆଉ ସେମାନଙ୍କର ପ୍ରୋଫାଇଲକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ସୁରକ୍ଷା ବାହିନୀ ଅଧିକ ଖାନ୍ତଲାସି କରୁଛି। ଆତଙ୍କବାଦୀଙ୍କ ପାଇଁ ଏମାନେ ଆନୁଷଙ୍ଗିକ ବ୍ୟବସ୍ଥା କରିଥିଲେ। ଗୋଟେ ଆତଙ୍କୀ ଆକ୍ରମଣ ପାଇଁ ତାର ଯୋଜନା ଠାରୁ ଆରମ୍ଭ କରି କାର୍ଯ୍ୟାନ୍ୱୟନ ପର୍ଯ୍ୟନ୍ତ ସବୁ ପ୍ରକାରର କାର୍ଯ୍ୟକ୍ରମ ସହିତ ଏମାନେ ଜଡ଼ିତ ଥିଲେ। ପାକିସ୍ତାନରୁ ଆସିଥିବା ଅସ୍ତ୍ରଶସ୍ତ୍ରକୁ ଆତଙ୍କୀଙ୍କ ପାଖରେ ପହଞ୍ଚେଇଥିଲେ। ସୁରକ୍ଷିତ ଭାବରେ କେମିତି ସେ ଅସ୍ତ୍ରଶସ୍ତ୍ର ଗୁଡ଼ିକ ପହଞ୍ଚିବ ଏ ଆତଙ୍କବାଦୀଙ୍କ ପାଖରେ, ଯେଉଁମାନେ ପୂର୍ବରୁ ପ୍ରସ୍ତୁତ ହେଇକି ଥିଲେ, ଯେଉଁମାନେ ଭିନ୍ନ ଭିନ୍ନ ବାଟରେ ଆସିଥିଲେ, ଆଉ ସେଇ 15 ଆତଙ୍କୀ ସହାୟକଙ୍କ ମଧ୍ୟରେ 5 ଜଣ ମୁଖ୍ୟ ଭୂମିକା ନେଇଥିଲେ। ମୁଖ୍ୟ ଭୂମିକା ଏମାନଙ୍କର ବଡ଼ ବା ଗୁରୁତ୍ୱପୂର୍ଣ୍ଣ ରୋଲ ରହିଥିଲା। ଆଉ ଏମାନଙ୍କ ମଧ୍ୟରୁ ଦର୍ଶକ ବନ୍ଧୁ 3 ଜଣଙ୍କୁ ଏ ଭିତରେ ଠାବ କରାଯାଇ ସାରିଛି, ଅଟକ ରଖାଯାଇଛି ଏବଂ 2 ଜଣଙ୍କୁ ଖୋଜା ଚାଲିଛି। 2 ଜଣଙ୍କୁ ଖୋଜା ଚାଲିଛି। ଯେଉଁ 5 ଜଣ ଏ 15ଙ୍କ ଭିତରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ, ସେମାନଙ୍କ ଭିତରୁ 3 ଜଣଙ୍କୁ ଅଟକ ରଖାଯାଇଛି ଆଉ 2 ଜଣଙ୍କୁ ଖୋଜା ଚାଲିଛି। କ'ଣ ଥିଲା ସେମାନଙ୍କର ଭୂମିକା, କୋଭଳି ଭାବରେ ଆତଙ୍କୀଙ୍କୁ ସହଯୋଗ କରୁଥିଲେ ଏବଂ କେବେଠାରୁ ଏ ଆତଙ୍କବାଦୀଙ୍କୁ ସହଯୋଗ କରିବାରେ ଲିପ୍ତ ଅଛନ୍ତି, କ'ଣ ଆତଙ୍କବାଦୀ ଆଉ ଆତଙ୍କବାଦୀ କାର୍ଯ୍ୟକଳାପର ସମସ୍ତ କଥା ଏମାନଙ୍କୁ ମାଲୁମ। ପହଲଗାମର ଘଞ୍ଚ ଜଙ୍ଗଲରେ ଯେତେବେଳେ ଆତଙ୍କବାଦୀମାନେ ଏବେ ବି ଲୁଚି ରହିଥିବା ସନ୍ଦେହ କରାଯାଉଛି, କାହିଁକିନା ସେ ପହଲଗାମର ଜଙ୍ଗଲକୁ ଯଦି ଆପଣ ଦେଖିବେ, ସେ ପହଲଗାମର ଜଙ୍ଗଲରେ ଯଦି ଭିଜିବିଲିଟି ବା ଦୃଶ୍ୟମାନ କ୍ଷମତାକୁ ଆପଣ ଦେଖିବେ, ସେଠି ପାଖାପାଖି 50-100 ମିଟର। ଏଣୁ ଏତେ ଘଞ୍ଚ ଅନ୍ଧକାର ଜଙ୍ଗଲ ଭିତରେ ଏ ଆତଙ୍କବାଦୀମାନଙ୍କୁ ଖୋଜିବା ଯେତିକି କଷ୍ଟସାଧ୍ୟ, ଆଉ ଖୋଜିକି ପାଇବା ତାଠାରୁ ଆହୁରି ଅଧିକ କଷ୍ଟସାଧ୍ୟ। ଏବଂ ଏସବୁ ଭିତରେ ପାକିସ୍ତାନ କ'ଣ କରିଛି ନା ସେଇ ତୃତୀୟ ପକ୍ଷର କଥାକୁ ବାରମ୍ବାର ଦୋହରାଉଛି। ରୁଷ ଆଉ ଚୀନର ହସ୍ତକ୍ଷେପ ଏସବୁ ଭିତରେ ଆତଙ୍କିସ୍ତାନ ଲୋଡ଼ିଛି। ଆତଙ୍କିସ୍ତାନ ଚାହୁଁଛି ତୃତୀୟ ପକ୍ଷ ୟାକୁ ତଦନ୍ତ କରୁ।